ଲକଅପ ଶୋ'ରେ ସବୁ ଖୋଲିଦେଲେ କଙ୍ଗନା। କଙ୍ଗନା ଖୋଲିଲେ ଯୌନ ଶୋଷଣର ରାଜ୍। ଶୈଶବରେ କିଭଳି ହୋଇଥିଲେ ଯୌନ ଶୋଷଣର ଶିକାର। ଏକତା କପୁରଙ୍କ ଶୋ ଲକଅପ୍ ଏବେ ସମାପ୍ତ ହେବାକୁ ଯାଉଛି। ଏହି ଶୋ'ରେ ହୋଷ୍ଟ ଭାବେ କାମ କରୁଥିବା ବିବାଦୀୟ ଅଭିନେତ୍ରୀ କଙ୍ଗନା ଏବେ ତାଙ୍କ ଶୈଶବକୁ ନେଇ କିଛି ରାଜ୍ ଖୋଲିଛନ୍ତି। ହିମାଚଳ ପ୍ରଦେଶରୁ ଆସି ବଲିଉଡରେ ନିଜର ସ୍ଥାନ ପକ୍କା କରିଥିବା କଙ୍ଗନା କହିଛନ୍ତି କି କେବଳ ପ୍ରାପ୍ତ ବୟସ ନୁହେଁ, ବରଂ ଶୈଶବରେ ବି ସେ ଯୌନ ଶୋଷଣରେ ଶିକାର ହୋଇଥିଲେ। ସେ କହିଛନ୍ତି କି ଛୋଟବେଳେ ତାଙ୍କଠାରୁ ସାମାନ୍ୟ ବଡ଼ ଜଣେ ପୁଅ ତାଙ୍କୁ ଅଭଦ୍ରାମୀ ଭାବେ ସ୍ପର୍ଶ କରିଥିଲେ। ଏନେଇ ସେ ଆହୁରି କିଛି କହିଛନ୍ତି। ସେ କହିଛନ୍ତି କି ପିଲା 7-8 ବର୍ଷରେ ହୋଇଗଲା ପରେ ସେମାନଙ୍କୁ ଏସବୁ ବାବଦରେ ଶିକ୍ଷା ଦେବା ନିହାତି ଜରୁରୀ। ଏହା ଫଳରେ ପିଲାମାନେ ଜାଣିପାରିବେ ଯେ କିଏ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ସ୍ପର୍ଶ କରୁଛି। ଅନ୍ୟପଟେ ଏସବୁ ଜାଣିବା ପରେ ସେ ପରିବାର କିମ୍ବା ପରିଜନଙ୍କ ପାଖରେ ଅଭିଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।